ଧର୍ମ ଓ ଶୀଳତା। ବୋଧିସତ୍ତ୍ୱ ଦିନେ ଗୋଟିଏ ପଦ୍ମପୁଷ୍କରିଣୀ କୂଳରେ ବସି ଶୀତଳ ସୁଗନ୍ଧିତ ବାୟୁ ସେବନ କରୁଥିଲେ। ନବବିକଶିତ ପଙ୍କଜରାଜିର ମନୋରମ ଶୋଭାରେ ସେ ଏତେ ବିମୋହିତ ହୋଇଗଲେ ଯେ ପୁଷ୍କରିଣୀ ମଧ୍ୟରେ ପ୍ରବେଶ କରି ସୁଗନ୍ଧଯୁକ୍ତ ଜଳପାନ କରି ପରମ ତୃପ୍ତି ଲାଭ କଲେ। ଠିକ୍ ଏତିକିବେଳେ କୌଣସି ଦେବକନ୍ୟାଙ୍କ ସ୍ୱର ଶୁଣାଗଲା, ହେ ତପସ୍ୱୀ, ତୁମେ ମୂଲ୍ୟ ପରିଶୋଧ ନ କରି ପୁଷ୍ପର ସୁରଭି ସେବନ କରୁଛ, ଏହା ଚୋରି କର୍ମ ଅଟେ। ତଥାଗତ ଏ କଥା ଶୁଣି ସ୍ତମ୍ଭିତ ହୋଇଗଲେ। ସେତିକିବେଳେ ଅନ୍ୟ ଜଣେ ଲୋକ ଆସିଲା ଏବଂ ପୁଷ୍କରିଣୀ ମଧ୍ୟକୁ ପ୍ରବେଶ କରି ପଦ୍ମପୁଷ୍ପ ସବୁ ତୋଳିବାକୁ ଲାଗିଲା। ଅନେକ ସମୟ ଧରି ସେ ପୁଷ୍ପଗୁଡ଼ିକୁ ତୋଳିଲା ଏବଂ ନଷ୍ଟ କରିଦେଲା। କେହି ତାକୁ ବାଧା ଦେବା ତ ଦୂରର କଥା, ମନା ମଧ୍ୟ କଲେ ନାହିଁ। ବୁଦ୍ଧଦେବ କହିଲେ, ହେ ଦେବୀ, ମୁଁ କେବଳ ପୁଷ୍ପର ସୁଗନ୍ଧ ମାତ୍ର ସେବନ କରୁଥିଲି। ପୁଷ୍ପ ତ ତୋଳୁ ନଥିଲି କିମ୍ବା ନଷ୍ଟ ମଧ୍ୟ କରିନାହିଁ। ତଥାପି ତୁମେ ମୋତେ ଚୋର ବୋଲି ସାବ୍ୟସ୍ତ କଲ। କିନ୍ତୁ ଏହି ଲୋକଟିକୁ ଦେଖ, ସେ କିପରି ନିର୍ଦ୍ଦୟ ଭାବରେ ପୁଷ୍ପଗୁଡ଼ିକୁ ତୋଳି ନଷ୍ଟ କରି ପକାଉଛି। ଏଥିରେ ପୁଷ୍କରିଣୀଟି କେତେ ଅସୁନ୍ଦର ଦେଖାଯାଉଛି। ତାକୁ ତ ତୁମେ କିଛି କହୁନାହଁ। ଦେବକନ୍ୟା ଗମ୍ଭୀର ସ୍ୱରରେ ଉତ୍ତର ଦେଲେ, ହେ ତପସ୍ୱୀ, ଲୋଭ ଓ ତୃଷ୍ଣାରେ ବୁଡ଼ି ରହିଥିବା ସାଂସାରିକ ମନୁଷ୍ୟ ଧର୍ମ ଓ ଅଧର୍ମ ମଧ୍ୟରେ ପ୍ରଭେଦ ଜାଣିନଥାଏ। ତେଣୁ ତାହା ଉପରେ ଧର୍ମରକ୍ଷାର କୌଣସି ଉତ୍ତରଦାୟିତ୍ୱ ନାହିଁ। କିନ୍ତୁ ଯିଏ ଧର୍ମରତ, ଯିଏ ସତ୍ ଅସତର ବିଚାର କରିବାର ଜ୍ଞାନ ଯାହାର ଅଛି, ଯିଏ ନିତ୍ୟ ଅଧିକରୁ ଅଧିକ ପବିତ୍ରତା ତଥା ମହାନତା ପାଇଁ ସତତ ପ୍ରଯତ୍ନଶୀଳ ହୁଏ, ସେ ତିଳେ ସୁଦ୍ଧା ପଥଭ୍ରଷ୍ଟ ହେବା ମହାପାପ ଅଟେ। ବୋଧିସତ୍ତ୍ୱ ଏ କଥାର ମର୍ମ ବୁଝିପାରିଲେ। ତାଙ୍କର ମସ୍ତକ ପଶ୍ଚାତାପରେ ନଇଁ ପଡ଼ିଲା। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1991, ପୃଷ୍ଠା ସଂଖ୍ୟା 20।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।